ନାଲି ରଙ୍ଗର ପୋଷାକ ପିନ୍ଧି ବାଲକୋନି ଉପରେ ଠିଆ ହୋଇଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଶ୍ରଦ୍ଧା ଦାସ। ଝିଅ କଲେଜରେ ପାଠ ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା, କଲେଜରେ ଭଲ ନମ୍ବର ମଧ୍ୟ ଆଣୁଥିଲା। କିନ୍ତୁ ଏହି ଭଲ ପାଠ ପଢ଼ିବା ହିଁ ଝିଅ ପାଇଁ ଆଜି କାଳ ହେଇଯିବ, ତାହା ନିଜେ ଝିଅ ମଧ୍ୟ ଜାଣିନଥିଲା। ହଁ ଦର୍ଶକ ବନ୍ଧୁ, ଶ୍ରଦ୍ଧା ଏଇ ଏବେ ଏବେ ଦଶମ ପାସ୍ ହେଇ ଯୁକ୍ତ ଦୁଇରେ ପାଠ ପଢ଼ିଥିଲା, ସାଇନ୍ସ ପାଠ ପଢ଼ୁଥିଲା। ଶ୍ରଦ୍ଧା ଭାବିଥିଲା ସାଇନ୍ସ ପାଠ ପଢ଼ିବ, ପରେ ସେ ହସ୍ପିଟାଲରେ ଚାକିରି କରିବ। କିନ୍ତୁ ଦର୍ଶକ ବନ୍ଧୁ, ସେହି ଶ୍ରଦ୍ଧା ଯେଉଁ କଲେଜରେ ପାଠ ପଢ଼ୁଥିଲା, ସେହି କଲେଜର ଅନେକ ପିଲା ଶ୍ରଦ୍ଧା ଭଲ ମାର୍କ ଆଣୁଥିବାରୁ ଶ୍ରଦ୍ଧା ଉପରେ ରାଗ ରଖି ଆସୁଥିଲେ। ଏମିତିକି ଶ୍ରଦ୍ଧା ଭଲ ପାଠ ପଢ଼ୁଥିବାରୁ ତା ଉପରେ ପ୍ରତିଶୋଧ ଦେବାକୁ ମଧ୍ୟ ପଛାଇ ନଥିଲେ। ଗତ ରବିବାରର ଦିନ ଥିଲା। ଶ୍ରଦ୍ଧା ଘରେ ପରୀକ୍ଷା ପାଇଁ ପାଠ ପଢ଼ୁଥିଲା। ହଠାତ୍ ସେତିକି ବେଳେ ଇସିତା ନାମକ ଜଣେ ଝିଅ, ଯିଏକି ଶ୍ରଦ୍ଧା ସାଙ୍ଗରେ ଗୋଟିଏ କଲେଜରେ ପାଠ ପଢ଼ୁଥିଲା, ସିଏ ଶ୍ରଦ୍ଧାକୁ ଫୋନ୍ କରିଥିଲା ଆଉ କୌଣସି ଏକ ଜାଗାକୁ ଯିବା ପାଇଁ ସେ ଡକାଇଥିଲା। କିନ୍ତୁ ଶ୍ରଦ୍ଧା ପରୀକ୍ଷା ଥିବାରୁ ଘରେ ପାଠ ପଢ଼ୁଛି କହି ଯିବା ପାଇଁ ମନା କରିଦେଇଥିଲା। ସେତିକି ବେଳେ ଇସିତା ପୁଣି ଥରେ ଶ୍ରଦ୍ଧାକୁ ଫୋନ୍ କରିଥିଲା ଆଉ ଶ୍ରଦ୍ଧାକୁ ତୋ ପାଇଁ ଗୋଟିଏ ସରପ୍ରାଇଜ୍ ଅଛି କହି ବାହାରକୁ ଆସିବା ପାଇଁ ବାଧ୍ୟ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସରପ୍ରାଇଜ୍ର ନାଁ ଶୁଣି ଶ୍ରଦ୍ଧା ଆଉ ଘର ଭିତରେ ରହିପାରିନଥିଲା। ଯେଉଁ ପାଠ ପଢ଼ୁଥିଲା, ସେମିତି ବହିକୁ ଖୋଲା ରଖିଦେଇ କାହାକୁ କିଛି ନ ଜଣାଇ ଇସିତାକୁ ଦେଖା କରିବା ପାଇଁ ଘର ବାହାରକୁ ଚାଲି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଶ୍ରଦ୍ଧାକୁ ସରପ୍ରାଇଜ୍ ଦେବାକୁ ଫୋନ୍ କରିଥିବା ଇସିତା କୁଆଡ଼େ ହାତରେ ଏସିଡ୍ ବୋତଲ ଧରି ଠିଆ ହୋଇଥିଲା। ଆଉ ଯେତିକି ବେଳେ ଶ୍ରଦ୍ଧା ହସି ହସି ଇସିତା ପାଖକୁ ଦୌଡ଼ି ଚାଲି ଆସିଥିଲା, ସେତିକି ବେଳେ ହାତରେ ଧରିଥିବା ଏସିଡ୍ ବୋତଲକୁ ଇସିତା ଶ୍ରଦ୍ଧାର ମୁହଁ ଉପରକୁ ଫୋପାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, କେଇଟା ସେକେଣ୍ଡରେ ଶ୍ରଦ୍ଧାର ମୁହଁ ସହିତ ଅଧା ଦେହ ଯେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଶ୍ରଦ୍ଧା, ଯିଏକି ଭଲ ପାଠ ପଢ଼ୁଥିଲା ବୋଲି ଆଜି ଏମିତି କିଛି ଦଣ୍ଡ ପାଇଛି। ଆଉ ଘଟଣା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କଲା ପରେ ପୋଲିସ ସେ ଇସିତା ସହିତ ଅନ୍ୟ ଦୁଇ ଜଣ ସାଙ୍ଗକୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଅନ୍ୟପଟେ ଶ୍ରଦ୍ଧାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଡାକ୍ତର ସୂଚନା ଦେଇଛନ୍ତି କି ଶ୍ରଦ୍ଧାର ମୁହଁ ସହିତ ଦେହର ଅଧା ଅଂଶ ମଧ୍ୟ ଜଳି ପୋଡ଼ିଯାଇଛି। ତାପରେ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଥିବା ଝିଅ ମଧ୍ୟ ଏମିତି ଅନ୍ୟ ଜଣେ ଝିଅ ସହିତ ଏମିତି କରିପାରେ, ତାହା ଏ ଘଟଣା ପରେ ସମସ୍ତଙ୍କର ହୋସ୍ ସେମିତି ଉଡ଼ାଇ ଦେଇଥିଲା। Bureau report, A1 Odia.